ବାତ୍ୟା ଭଳିଆ ଆସିଲାଣି ବର୍ଷା ପୁରା ମାଡ଼ି। କେତେ ଜୋର ପବନ ହେଉଛି ବାବାରେ! ଭାଇ କେମିତି ଦୌଡ଼ିକି ଆସୁଛନ୍ତି। ଆରେ, ମୋ ଡଙ୍ଗାକୁ ଏଇଠି ଲାଖିଗଲା, ଆଉ ଯାଉନି। ସିଏ ସାଡ଼େ ପଳେଇଲାଣି। ଆଉ ଅଧିକ ବହୁତ ପାଣିରେ ଯିବ ନା।
ପାଣିଟା।
Welcome to my channel Mukesh. ମାମା କ'ଣ କହୁଛି? ସକାଳୁ ସକାଳୁ ଏତେ ଖରା, କୁଆଡ଼ାକୁ ନେଇକି ଯିବି? ଖାଲି କହୁଛି ବୁଲିବ। ମେଘୁଆ ପାଗକୁ ଗୋଟେ ଗୁଲମୁଳିଆ ଖରା ହେଉଛି, ପୁଣି ଲିଭି ଯାଉଛି। ସେଇଥିରେ ପିଲା କହୁଛି ମୁଁ ବୁଲିବି। ପଦାକୁ ଟିକେ ଆସିଲା ମାନେ ଖାଲି ଗରମ ଲାଗୁଛି ଯେ କାହିଁରେ କ'ଣ, ଘରେ ରହୁନି। ଡ୍ରେସ୍ ବି ଏ ଖରାରେ ଯେଉଁ ଭଳିଆ ଗୁଲମୁଳି ହେଉଛି, ଆଉ ପିନ୍ଧୁନି। ଏମିତି ହିଁ ଗୋଟେ ଗୋଟେ ଗଞ୍ଜି ଖାଲି ପିନ୍ଧୁଛି ହାଫ୍, ଆଉ କିଛି ହିଁ ପିନ୍ଧୁନି। ଯାହା ବି ପିନ୍ଧଉଛି ଖାଲି କାନ୍ଦୁଛି। ସେମିତି ଫୁଙ୍ଗଲା ହେଇକି ଖାଲି ବୁଲୁଛି। ଘର ଭଲ ଦେଖାଯାଉଛି। କେତେ ଜୋରେ ପୁରା କଳା ବାଦଲ ପୁରା ଢାଙ୍କିକି ଅଛି ଘର ଉପରେ।
ଭଲ ଦେଖାଯାଉନି, ଜଣା ପଡୁନି।
ତା ଫୋନରେ କେମିତି ଦେଖାଯାଉଥିଲା?
ତା ଫୋନରେ ବଢିଆ ଦେଖାଯାଉଥିଲା।
ଏତେ ଜୋରେ ଉଠେଇକି ଆଇଛି। ହଁ ବୋଲୋ। ପୁରା ବାତ୍ୟା ଭଳିଆ ଆସିଲାଣି ବର୍ଷା ପୁରା ମାଡ଼ି। କେତେ ଜୋରେ ପବନ ହେଉଛି ବାବାରେ! ଭାଇ କେମିତି ଦୌଡ଼ିକି ଆସୁଛନ୍ତି। କେତେ ଜୋରେ।
କଣ ଖାଇଥିଲେ ବୋଉ?
ଚାଲ, ତ ଆଉ କିଛି ନାହିଁ, ଖାଲି ବସିବା କଥା। ଯା, ମ୍ୟାଗି ଭୋଜିଟା କରିବା, ନହେଲେ ବ୍ରେଡ୍ ଚପ୍ଟା ଟିକେ କରିବା। ଆଉ ବର୍ଷା ପାଗ, ଟିକେ ଭଲ କି ଚା ଟିକେ କରିବା, ପକୋଡ଼ି ଟିକେ ଛାଣିବା, ବ୍ରେଡ୍ ଚପ୍ ଟିକେ କରିବା। ଯା, ଜଲ୍ଦି ଯା, ସବୁ ଜିନିଷ କିଣିକି ନେଇ ଆସେ, ମୁଁ କରିବା ପାଇଁ ରେଡ଼ି। ହଁ ହଁ, ମୁଁ ତୋତେ ଗୋଟେ କ'ଣ କହୁଛି?
ଦେଖନ୍ତୁ ଦର୍ଶକ ମାନେ, ଏମାନେ ଇଏ ମତେ ବ୍ଲାକମେଲ କରୁଛି।
କରିବି, କରିବି, ବ୍ଲାକମେଲ କରିବି ରେ, କରିବି ମୁଁ।
ଆମେ କି ଏମିତି ଶାଶୁ ଉଠୁନୁ ତ ଆମେ କଣ?
ଯା, ଜଲ୍ଦି ଯା, ଡେରି କରନା। ଡେରି କଲେ ରାତି ବହୁତ ହେଇଯିବ। 5ଟା ବାଜିଲାଣି ଆସିକି, ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି।
କାହିଁକି, କଣ ଦରକାର? ବିଡ଼ି ନା ସିଗାରେଟ?
ମିଟୁର କେହି ଷଣ୍ଢକୁ ଆଣିବାକୁ ଯିବନି କିରେ?
ଆ, ନେଇକି ଆ ଡଙ୍ଗା। ବର୍ଷାକୁ ଦେଖିକି ପିଲାବେଳର କଥା ମନେ ପଡ଼ିଗଲା। ଡଙ୍ଗା ଭସେଇବା ଆଜି ଆମେ। କେତେ ପାଣି ଯାଉଛି ଦେଖନ୍ତୁ ଆମର। ଆଜି ଡଙ୍ଗାଟା ଭସିଆ ହବ ରେ। ଆସ ଆସ। ଆସୁନୁ ତୁ ଏଠିକି ବସ। କରାଯିବ।
କରିବନି ଡଙ୍ଗା ବି ବଙ୍କା ହେଇଯାଉଛି।
ଗାଡ଼ି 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 ଗାଡ଼ି, ଆରେ ଲାଖି ଯାଉଛି।
ଖୋଲୁନ ଆସିବାକୁ।
ଖୋଲା ହବ। ହଉ ଦେ, ଆଉ ଗୋଟେ ଦେ।
ଖୋଲୁନୁ, ଖୋଲି ଦଉନୁ, ବସ ବସ।
ଆରେ, ମୋ ଡଙ୍ଗାକୁ ଏଇଠି ଲାଖିଗଲା, ଆଉ ଯାଉନି। ସିଏ ସାଡ଼େ ପଳେଇଲାଣି। ଆଉ ଅଧିକ ବହୁତ ପାଣିରେ ଯିବ ନା।
ପାଣିଟା ଉଚ୍ଚା ଗାଣ୍ଠିରେ ଲାଗିଗଲେ ସେ କଣ ଭାସିବ?
ହଁ।
ବତୁରି ଯାଉଛି କୋଉଠି ବତୁରି ଗଲେ କୋଉଠି ଯିବା?
ବହୁତ ପାଣି ହେଲେ ନା, ଫାଷ୍ଟ ଯୋଉ ବର୍ଷା ସେତିକିବେଳୁ ବସେଇଥିଲେ ଯାଇଥାନ୍ତା ଜୋସରେ। ମୋ ଡଙ୍ଗା ଏଇଠି ରହିଗଲା ଅଧ ବାଟରେ, ଆଉ ଯାଇପାରିଲାନି ଆଗକୁ। ହଁ, ହଉ, ସେତିକି ଥାଉ। ପାଗରେ ଆମର ଚୁନା ମାଛ ବଛା ହେଲାଣି। ଗରମ ଭାତକୁ ଚୁନା ମାଛ ତରକାରୀ କେମିତି ଲାଗିବ?
ଦେଲେ ଯୋଉ ଇଏ ସୁଇଟି ଘର ସେ ବସେଇଥିଲେ।
ବର୍ଷା ପାଗରେ ମାମାକୁ ନଙ୍ଘା ନିଦ। ଦେଖିପାରୁଥିବେ, ଶୋଇଛି ସେ, ଉଠିନି। ଧୂପ ଦିଆ ଟାଇମ୍ ହେଲା, ସେଥିପାଇଁ ମୁଁ ତାକୁ ବାହାରକୁ ଟିକେ ନେଇ ଆସିଲି ବୁଲାଇବା ପାଇଁ। ଘରେ ଯେ ଅନ୍ଧାର, କାହିଁକିନା ଲାଇନ୍ କଟିଯାଇଛି ବର୍ଷା ଯୋଗୁରୁ। ଆଜି ଆସିବ କି ନାହିଁ ଥରେ ନାହିଁ। କାଲି ପରିକା ଯଦି, କାଲି ତ 5ଟାରେ ଲାଇନ୍ କଟିଥିଲା, ହେଲେ ଆଜି ବର୍ଷା ଯୋଗୁରୁ ବୋଧେ 4ଟା କି 4:30 ବେଳୁ ଲାଇନ୍ କଟିଲାଣି। କେତେବେଳକୁ ଆସିବ କେଜାଣି। ଆଡ଼େ ବର୍ଷା ପାଗକୁ ଆଉ ବାହାରେ ତ ବସି ହେବନି, ଅଧିକ ଥଣ୍ଡା ଲାଗୁଛି ଏବେ। ମାମା, ନିଦ ଭାଙ୍ଗିଲା?
କାମ କରିବାନି? ହଁ।
ଶୋଇପଡ଼ିଲା ପୁଣି। ନିଦ ଭାଙ୍ଗୁନି, ଉଠିଯାଆନ୍ତା। ଗରମ ଯୋଉ ଥଣ୍ଡା ଟିକେ ଲାଗୁଛି ବୋଲିକା ଶୋଇଛି ଆଜି। ଗରମ ହେଲେ ଅଳ୍ପ ଶୁଆ, କିନ୍ତୁ ଥଣ୍ଡା ହେଲେ ଲାଗୁଛି ବୋଲି ଟିକେ ଆଜି ଶୋଇଛି, ଉଠିବାକୁ କହୁନି। ମାମା ଦିନରେ ବେଶୀ ସମୟ ଶୋଇପାରେନି, କିନ୍ତୁ ବର୍ଷା ଯୋଗୁଁ ଥଣ୍ଡା ଲାଗୁଛି, ସେଥିପାଇଁ ସେ ଶୋଇଛି। ହଉ, ମୁଁ ଏଠି କିଛି ସମୟ ବସିବି, ତାପରେ ନେଇକି ମାମାକୁ ଶୁଆଇବି ଘରେ। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।